ଆଜି ଆମେ ଦେଖିବା ହିତୋପଦେଶ ପୁସ୍ତକରୁ କିଛି ଲାଇଫ୍ ଚେଞ୍ଜିଂ ଭର୍ସ। ହିତୋପଦେଶ ପୁସ୍ତକ, ଯାହା ରାଜା ସୋଲୋମନଙ୍କ ଦ୍ୱାରା ଲିଖିତ ଅଟେ। ଏହି ପୁସ୍ତକରୁ ଆମେ ସମସ୍ତ ପ୍ରକାର ଉପଦେଶ, କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ, ଏସବୁ ଶିଖିଥାଉ। ଚାଲନ୍ତୁ ଦେଖିବା ହିତୋପଦେଶରୁ 10ଟି ପଦ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପଦ, ହିତୋପଦେଶ 10 ପର୍ବ 3ର 5 ପଦ। ତୁମ୍ଭେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆମେନ୍। ଦ୍ୱିତୀୟ ପଦ, जिनका भला करना चाहिए, यदि तुझ में शक्ति है तो उनका भला करने से ना रुकना। ଆମେନ୍। ଯାହା ହିତୋପଦେଶ 3 ପର୍ବର 27 ପଦରେ ଲେଖା ଅଛି। ଏହା ମୁଁ ହିନ୍ଦୀରେ ପଢ଼ିଲି, କାରଣ ଓଡ଼ିଆରୁ ଏହି ପଦଟି ହିନ୍ଦୀରେ ଅଧିକ ଭଲ ଭାବରେ ବୁଝି ହେଉଛି। ତୃତୀୟ ପଦ, ହିତୋପଦେଶ 12 ପର୍ବର 17 ପଦ। ଯିଏ ସତ୍ୟ କହେ, ସେ ଧାର୍ମିକତା ପ୍ରକାଶ କରେ, ମାତ୍ର ମିଥ୍ୟା ସାକ୍ଷୀ ପ୍ରବଞ୍ଚନା ପ୍ରକାଶ କରେ। ଆମେନ୍। ଚତୁର୍ଥ ପଦ, ହିତୋପଦେଶ 13 ପର୍ବର 3 ପଦ। ଯେଉଁ ଲୋକ ଆପଣା ମୁଖରେ ପ୍ରହର ରଖେ, ସେ ଆପଣା ପ୍ରାଣ ରକ୍ଷା କରେ, ମାତ୍ର ଯେ କେହି ଆପଣା ଓଷ୍ଠାଧର ବଡ଼ କରି ଫିଟାଏ, ତାହାର ବିନାଶ ହେବ। ପଞ୍ଚମ ପଦ, ହିତୋପଦେଶ 18 ପର୍ବର 16 ପଦ। ମନୁଷ୍ୟର ଭେଟି ତାହା ପାଇଁ ପଥ ପରିଷ୍କାର କରେ, ପୁଣି ବଡ଼ ଲୋକମାନଙ୍କର ଛାମୁକୁ ତାହାକୁ ଆଣେ। ଷଷ୍ଠ ପଦ, ହିତୋପଦେଶ 20 ପର୍ବର 22 ପଦ। ଆମ୍ଭେ ଅନିଷ୍ଟର ପ୍ରତିଫଳ ଦେବା, ତୁମ୍ଭେ ଏପରି କଥା କୁହ ନାହିଁ। ସଦାପ୍ରଭୁଙ୍କଠାରେ ଅନୁସରଣ କର, ସେ ତୁମକୁ ଉଦ୍ଧାର କରିବେ। ସପ୍ତମ ପଦ, ହିତୋପଦେଶ 22 ପର୍ବର 6 ପଦ। ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ଅଷ୍ଟମ ପଦ, ହିତୋପଦେଶ 23 ପର୍ବର 17 ପଦ। ତୁମ୍ଭ ମନ ପାପୀଗଣକୁ ଈର୍ଷା ନ କରୁ, ପୁଣି ତୁମ୍ଭେ ସମସ୍ତ ଦିନ ସଦାପ୍ରଭୁଙ୍କ ପ୍ରତି ଭୟରେ ଥାଅ। ଆମେନ୍। ନବମ ପଦ, ହିତୋପଦେଶ 28 ପର୍ବର 5 ପଦ। ମନ୍ଦ ଲୋକମାନେ ନ୍ୟାୟ ବୁଝନ୍ତି ନାହିଁ, ମାତ୍ର ସଦାପ୍ରଭୁଙ୍କ ଅନ୍ୱେଷଣକାରୀମାନେ ସବୁ ବିଷୟ ବୁଝନ୍ତି। ଦଶମ ପଦ, ହିତୋପଦେଶ 28 ପର୍ବର 10 ପଦ। ଯେଉଁ ଲୋକ ସରଳ ଲୋକକୁ ମଧ୍ୟ ପଥରେ ଯିବାକୁ ଭୁଲାଏ, ସେ ସ୍ୱକୃତ ଖାତରେ ଆପେ ପଡ଼ିବ, ମାତ୍ର ସିଦ୍ଧ ଲୋକ ମଙ୍ଗଳ ଅଧିକାର କରିବେ। ଆପଣମାନେ ଏହି 10ଟି ପଦକୁ ନିଶ୍ଚିନ୍ତ ପଢ଼ିପାରିବେ ଓ ମନେ ରଖିପାରିବେ, କାରଣ ଈଶ୍ୱରଙ୍କ ବାକ୍ୟ ଦର୍ପଣ ସ୍ୱରୂପ ଅଟେ, ଯାହା ଆମର ସମସ୍ତ ପ୍ରକାର ଦାଗକୁ ଦେଖାଇଦିଏ। ଓ ଏହା ମନେ ରଖନ୍ତୁ, ଈଶ୍ୱରଙ୍କ ବାକ୍ୟ ଏକ ୟୁନିକ୍ ଦର୍ପଣ ଅଟେ, କାରଣ ଏହା ଦାଗ ତ ଦେଖାଇଦିଏ ସତ କଥା, କିନ୍ତୁ ତାହା କିପରି ଲିଭିବ ତାର ଉପାୟ ମଧ୍ୟ ଦେଇଥାଏ। ତେଣୁ ଦୟାକରି ଏହି ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଏହାଦ୍ୱାରା ହୋଇପାରେ କୌଣସି ଆତ୍ମା ବଞ୍ଚି ଯାଇପାରେ। ଧନ୍ୟବାଦ।